ତମେ ମିଛ କହୁଛ? ତୁମ ଲଲାଟରେ ଏତେ ସ୍ୱେଦ କାହିଁକି?
କିଛି ନାହିଁ ତ, କିଛି ନାହିଁ।
କାହାର ରବ? ସେଠି କାହାର ରବ ଶୁଭୁଛି ନା?
ହଁ, ଗୋଟେ ଅସ୍ତ୍ରର ରବ ଜମା।
କଣ କହିଲ ତୁମେ? କଣ କହିଲ? ସେଠି କାହାର ରବ ଶୁଭୁଥିଲା? କୁହ, କୁହ, କଣ କହିଲ? ସେଠି କାହାର ରବ ଶୁଭୁଥିଲା?
ହଁ, ଗୋଟେ ଓଷ୍ଠର ରବ ବିଦ୍ୟାବତୀ।
କିଏ? କିଏ ତୁମେ? ସତ୍ୟ କୁହ।
କାଳିଦାସ।
ସତ୍ୟ କୁହ।
ପଣ୍ଡିତ।
ତୁମେ ଜଣେ ନିପଟ ମୂର୍ଖ ନା?
ନା ନା, ମୁଁ ମୂର୍ଖ ନୁହଁ, ମୁଁ ପଣ୍ଡିତ।
ସତ୍ୟ କୁହ, ନଚେତ ଭୁଲିଯିବି ତୁମେ ମୋ ସ୍ୱାମୀ ବୋଲି।
ସତ୍ୟ କହୁଛି, ମୁଁ ପଣ୍ଡିତ, ମୁଁ ପଣ୍ଡିତ।
ନା, ମତେ ସତ୍ୟ କୁହ, ସତ୍ୟ ହିଁ କୁହ, ସତ୍ୟ କୁହ, କିଏ ତୁମେ?
ହଁ। ପଣ୍ଡିତ।
ତୁମେ ଜଣେ ମୂର୍ଖ ନା? ସତ୍ୟ କୁହ, ତୁମେ ଜଣେ ମୂର୍ଖ ନା? ସତ୍ୟ କୁହ, ତୁମେ ଜଣେ ମୂର୍ଖ ନା?
ପଣ୍ଡିତ।
ସତ୍ୟ କୁହ, ତୁମେ ଜଣେ ମୂର୍ଖ ନା? ସତ୍ୟ କୁହ।
ହଁ, ମୁଁ ଗୋଟେ ମୂର୍ଖ। ଆମ ଗାଁରେ ମତେ ସମସ୍ତେ ଭଲ ପାଆନ୍ତି। ସେମାନେ କୁହନ୍ତି ମୁଁ କୁଆଡେ ଦେବଦୂତ। ଖାଲି ପାଠ ସାଠ ପଢିଛି।
ଚୁପ୍! ଏଇ ମୁହୂର୍ତ୍ତରେ ତୁମେ ପ୍ରାସାଦ ଛାଡି ଚାଲିଯାଅ।
ଚାଲିଯିବି? ତମେ ତ ହିନ୍ଦୁ ନାରୀ, ପୁଣି ଆଉ ଗୋଟେ ବାହା ହବ।
ରାତି ପାଇ ସକାଳ ହେବା ପୂର୍ବରୁ ଜୀବନ ନେଇ ଚାଲିଯାଅ ତୁମେ। ନଚେତ ପିତା ଜାଣିଲେ ହୁଏତ ତମର ଶିରଚ୍ଛେଦ ହୋଇପାରେ।
ତମେ ପରା ବେଦୀର ଦେବତାକୁ ସାକ୍ଷୀ ରଖି ମତେ ବିବାହ କରିଛ।
ସେଇଥିପାଇଁ ତ କହୁଛି, ରାତି ପାଇ ସକାଳ ହେବା ପୂର୍ବରୁ ଜୀବନ ନେଇ ଚାଲିଯାଅ ତୁମେ, ଯାଅ।
ଉମା, ତମେ ଯେତେ ବିଦୁଷୀ ହେଲେ ବି ଜଣେ ନାରୀ, ତମର ପୁରୁଷ ସାଥୀଟା ନିହାତି ଦରକାର ତ।
କିନ୍ତୁ ତମ ଭଳି ଗୋଟେ ମୂର୍ଖ ସାଥୀ ନୁହେଁ। ମୁଁ ଯେମିତି ଥିଲି ସେମିତି ରହିବି ପଛକେ, ତମ ଭଳି ଗୋଟେ ମୂର୍ଖ ସହିତ ମୁଁ ଦିନ କାଟି ପାରିବି ନାହିଁ। ଯାଅ, ଚାଲିଯାଅ, ଚାଲିଯାଅ, ଯାଅ, ଚାଲିଯାଅ, ଚାଲିଯାଅ।
ହଁ, ମୁଁ ଚାଲିଯିବି, କିନ୍ତୁ ମନେ ରଖ ବିଦ୍ୟାବତୀ, ତମର ଏ ଜ୍ଞାନର ଅହଙ୍କାର ବେଶୀ ଦିନ ରହିବନି। ତମେ ଆଜି ମୂର୍ଖ ବୋଲି ହତାଦର କରି ଯାହାକୁ ସହି ଦଉଛ, କାଲି ତମେ ଚୋରି ହବ।
ଯାଅ! ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। କିଏ ଅଛ ରେ?
ଆଉ ଡାକିବା ଦରକାର ନାହିଁ, ମୁଁ ନିଜେ ନିଜେ ଚାଲି ଯାଉଛି। ସାମାନ୍ୟ ଗୋଟାଏ ନାରୀ ମତେ ଗୋଇଠା ମାରିଲା। ନା, ଆଉ ବଞ୍ଚିବିନି। ଯାଉଛି, ଏକ ମାଇ ନାକ ସିଧା ଚାଲିବି। ବିଲ, ବଣ, ପାହାଡ, ଜଙ୍ଗଲ, ଝରଣା କିଛି ମାନିବିନି। ମୋର ମରଣ ଦରକାର। ହଁ।
ନାରାୟଣ ନାରାୟଣ। ନା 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 ନା, ଧରା ପଡ଼ିଯିବ ନାରଦ। ପୁରୁଣା ଅଭ୍ୟାସଟାକୁ ବଦଳାଇବାକୁ ପଡ଼ିବ। କଣ କରିବ, କଣ କରିବ, କଣ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମତେ ଏଇ ଛଦ୍ମବେଶରେ ଯାଇ କାଳିଦାସକୁ ଅଟକାଇ ହବନି। ତା ନହେଲେ ସୃଷ୍ଟିରେ ଗୋଟିଏ ମହତ୍ୱପୂର୍ଣ୍ଣ ଜୀବ ନଷ୍ଟ ହୋଇଯିବ ଯେ। ନା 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 ନା, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କ ମଧ୍ୟରେ ବାଜି ମରାମରି ହୋଇଛି। କାଳିଦାସକୁ ବଞ୍ଚେଇ ରଖିଲେ ସିନା ଦୁଇ ଦେବୀଙ୍କର ମାନ ରକ୍ଷା ହବ।
କି ମହାମୂର୍ଖ ସତରେ ଏଇଟା! ଏକା ମୁହାଁ ତ ଏକା ମୁହାଁ, ପାହାଡ଼ ପର୍ବତ ଜଙ୍ଗଲ ପୋଡ଼ି ସୁନସାନ ଚାଲି ଯାଉଛି, କିନ୍ତୁ ଯଦି ଜଳଭାଗ ଚାଲି ଆସେ? ନା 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 ନା, ତାକୁ ବୁଝାଇ ସୁଝାଇ ତା ଗତିପଥ ବଦଳାଇବାକୁ ପଡ଼ିବ। ହଁ, ଏଇ ଆଡ଼େ ଆସୁଛି ନା କଣ? ଦେଖି ଦେଖି ଦେଖି, ଏଇଠି ମୁଁ ବସି ରହିବି, ଚେଷ୍ଟାରେ ସଫଳ ହଉଛି କି ନାହିଁ ଦେଖି।
ପାଖରେ ଆଉ ବଳ ନାହିଁ। ଶୋଷରେ ତଣ୍ଟି ଫାଟିଯିବା ଭଳି ଲାଗୁଛି। ମୁଁ ଚାଲିଯାଉ ଏ ଜୀବନ, କିନ୍ତୁ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମତେ ଚାଲିବାକୁ ହବ। ବାଟ ଛାଡ଼ନ୍ତୁ ବାବାଜୀ, ବାବାଜୀ, ମୋ ବାଟ ଛାଡ଼ନ୍ତୁ। ଆରେ ତମ ଶୁଭୁଛି ନା ନାଇଁ? ମୋ ବାଟ ଛାଡ଼।
ପାଖ ହୋଇ ଚାଲିଯାଅ ବାବା।
ନା, ମୁଁ ସିଧା ଯିବି, ସିଧା।
ମୁଁ ଠାକୁରଙ୍କର ନାମ ନଉଛି।
ଓ, ଆଉ କେତେ ସମୟ ବିଳମ୍ବ ହବ?
ହଁ, ବିଳମ୍ବ ତ ହବ, କିନ୍ତୁ ତମେ କଣ ବାଟ ଭାଙ୍ଗି ଯାଇପାରିବ ନାହିଁ?
ନା।
କିନ୍ତୁ କାହିଁକି ବାବା?
ଶପଥ ନେଇଛି।
ଇଏ ପୁଣି କି ପ୍ରକାର ଶପଥ ବାବା?
କହିଲି ତ।
କହିବାରେ ଯଦି କିଛି ଅସୁବିଧା ନଥାଏ ତେବେ କହିପାର।
ତମ କହିଲେ ମୋ ଲାଭ କଣ ହବ?
ହଁ, ହେଇପାରେ, ହୁଏତ ମୁଁ ତୁମକୁ ସାହାଯ୍ୟ ବି କରିପାରେ।
ମୋର କିଛି ଦରକାର ନାହିଁ। ଏ ଜୀବନ ମୁଁ ଆଉ ରୋକିବାକୁ ଚାହେଁ।
ଦେଖ ବାବା, ମୁଁ ଜଣେ ଆଜନ୍ମ ବ୍ରହ୍ମଚାରୀ। ଏ ସଂସାରର ହିତ ସାଧନ କରିବା ଆଉ ଦୁଃଖରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ତେଣୁ କହିଲେ ହୁଏତ ମୁଁ ତୁମକୁ ସାହାଯ୍ୟ କରିପାରେ।
ତମେ ମୋ ବାଟ ଛାଡ଼। ମୋର କାହାକୁ ବିଶ୍ୱାସ କରିବା ଦରକାର ନାହିଁ। ଜୀବନ ମୋର ରଖିବାକୁ ଚାହୁଁନି।
ତମେ ନିଜ ସ୍ତ୍ରୀ ଠାରୁ ଅପମାନିତ ହୋଇ ଆତ୍ମହତ୍ୟା କରିବା ପାଇଁ ଶପଥ ନେଇଛ। ତମେ ଜଣେ ବ୍ରାହ୍ମଣ ଘରର ପିଲା।
କୁହନ୍ତୁ।
ଘରେ ତୁମ ବୋଉ ତୁମ ବାଟକୁ ଚାହିଁ ବସିଛି।
ଆପଣ କେମିତି ଜାଣିଲେ?
ବ୍ରାହ୍ମଣ ପିଲା ହୋଇ ଆତ୍ମହତ୍ୟା କରିବାକୁ ଶପଥ ନବା ବଡ଼ ଅନ୍ୟାୟ ବାବା।
ମୁଁ ସେ ନ୍ୟାୟ ଅନ୍ୟାୟ କିଛି ବୁଝୁନି।
କିନ୍ତୁ ତମେ ପ୍ରତିଶୋଧ ନେବାର ଚେଷ୍ଟା କରୁନାହ କାହିଁକି?
ମୁଁ ମୂର୍ଖ, ସିଏ ପଣ୍ଡିତ ସିଏ।
ତମେ ବି ପଣ୍ଡିତ ହୋଇପାରିବ ମା ସରସ୍ୱତୀଙ୍କୁ ପ୍ରାର୍ଥନା କଲେ।
କଣ ତାଠୁ ବଡ ପଣ୍ଡିତ ହେଇପାରିବି?
ଯଦି ମା ସରସ୍ୱତୀ ଦୟା କରନ୍ତି, କେବଳ ତାଠୁ ବଡ଼ ନୁହେଁ, ଏ ସାରା ସଂସାରର ସବୁଠାରୁ ବଡ଼ ପଣ୍ଡିତ ହୋଇପାରିବ।
ସତ?
ଦେଖ ବାବା, ତମେ ବହୁତ ଥକି ଯାଇଛ। ଏଇ ପାଖରେ ମୋର ଆଶ୍ରମ। ଆସ, କିଛି ସମୟ ଖାଇ ପିଇ ସୁସ୍ଥ ହୁଅ, ତାପରେ ମୁଁ ତମକୁ ସବୁ ବିଧିବିଧାନ ବତେଇବି।
ସବୁ କୁହନ୍ତୁ ବାବାଜୀ, କିନ୍ତୁ ସେ ଖାଇବା ପିଇବା କଥା କୁହନ୍ତୁନି। ମୁଁ ଖାଇବା ପିଇବା ଛାଡ଼ି ଦେଇଛି। ମୋର ମୂର୍ଖ ଦୋଷ କଟି ପଣ୍ଡିତ ହେଲି ତ ଭଲ କଥା, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଅବୁଝା ହୁଅ ନା ବାବା, ମୋ କଥା।
ଦେଖନ୍ତୁ ବାବାଜୀ ମହାଶୟ, ମୁଁ ତ ଆତ୍ମହତ୍ୟା କରିବି ବୋଲି ଶପଥ ନେଇଥିଲି। ତମେ ପୁଣି ସରସ୍ୱତୀଙ୍କ କଥା କହି ମୋ ମନ ଭିତରେ ନୂଆ ଆଶାଟିଏ ତିଆରି କଲ। ତେବେ ମତେ କୁହନ୍ତୁ, ମୁଁ କେମିତି ମା ସରସ୍ୱତୀଙ୍କ ତପସ୍ୟା କରିବି? ନହେଲେ ମୋ ବାଟ ଛାଡୁ, ମୁଁ ଆଗକୁ ଯିବି।
ଠିକ ଅଛି, ତେବେ ଏଇଠି ବସ, ମୁଁ ସବୁ ବତେଇ ଦଉଛି।
ମୁଁ ବସିବିନି, ଠିଆ ହେଇଛି, ଆପଣ ମତେ କୁହନ୍ତୁ।
ପୂଜା। ଓମ୍ ନମଃ ଶିବାୟ। ଯେମିତି ତୁମ ଇଚ୍ଛା। ଏଇ ନିଅ ବାବା, ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି। ହଂସ ବାହନରେ ଧବଳାଙ୍ଗୀ ମା ସରସ୍ୱତୀ, ଚାରୋଟି ବାହୁ ମାଙ୍କର, ଉପର ବାମ ହାତରେ ବୀଣା, ଉପର ଡାହାଣ ହାତରେ ପୋଥି, ତଳ ବାମ ହାତରେ ଶ୍ୱେତବର୍ଣ୍ଣର କଇଫୁଲ, ଆଉ ତଳ ଡାହାଣ ହାତରେ ଅଭୟ ମୁଦ୍ରାରେ ଆଶୀର୍ବାଦ। ଏଇଭଳି କଳ୍ପନା କରି କରି ତୁମେ ଆଗେଇ ଚାଲ। ଆଉ ଅଳ୍ପ କିଛି ବାଟ ଗଲେ ଗୋଟିଏ ସୁନ୍ଦର ପଦ୍ମ ପୁଷ୍କରିଣୀ ପଡ଼ିବ। ତାରି କୂଳରେ ମାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କରି ଥର ଥର କରି 7 ଥର ବୁଡ଼ ପକେଇବ ଏବଂ ପ୍ରତ୍ୟେକ ଥର ବୁଡ଼ ପକେଇବା ପରେ ମାଙ୍କୁ ଦର୍ଶନ କରିବ। କିନ୍ତୁ ଗୋଟେ କଥା ଭୁଲିବନି ବାବା, ମାଙ୍କୁ ଆରାଧନା କରିବାର ମନ୍ତ୍ର ହେଉଛି ଓମ୍ ମାତ୍ରେ ସରସ୍ୱତୀ ନମଃ।
ଓମ୍ ମାତେ ସରସ୍ୱତୀ ନାମ।
ଓମ୍ ମାତ୍ରେ ସରସ୍ୱତୀ ନମଃ।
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 ଓମ୍ ମାତ୍ରେ ସରସ୍ୱତୀ ନମଃ। ନାରାୟଣ ନାରାୟଣ ନାରାୟଣ
ନାନୀ, ବିଦ୍ୟାବତୀର ଗର୍ବ କିପରି ଖର୍ବ ହେଲା? ଅନେକ ପଣ୍ଡିତଙ୍କୁ ପରୀକ୍ଷା ନାଁରେ ଅପମାନିତ କରି କରି ଶେଷରେ ଗୋଟେ ମୂର୍ଖକୁ ହିଁ ବିବାହ କଲା। ମୂର୍ଖ ବୋଲି ଜାଣିବା ପରେ ତାକୁ ରାତି ଅଧରେ ପ୍ରାସାଦ ବାହାର କରିଦେଲା।
ଏ ସବୁ ତୁ କରୁଛୁ ବୀଣାପାଣି। ବିଦ୍ୟାପତିର ଜୀବନରେ ତୁ କଳଙ୍କର ବିଷ ଭରିଦେଲୁ।
ତମେ ମତେ ମିଛରେ ଦାୟୀ କରୁଛ ନାନୀ, ମୁଁ ଏଥିରେ କଣ କଲି ଯେ?
ତୁ ପଣ୍ଡିତ ମାନଙ୍କ ମୁଣ୍ଡରେ ସବାର ହୋଇ ପ୍ରତିଶୋଧର ନିଶା ଧରାଇ ଦେଲୁ।
ସବୁ ନିୟତିର ବିଧାନ ନାନୀ, ଆମେ କେହି କିଛି କରିପାରିବା ନାହିଁ। ସବୁ ସେଇ ମାୟାଧରଙ୍କର ମାୟା।
ନାରାୟଣ ନାରାୟଣ ନାରାୟଣ। ମାତେ, ବଡ଼ ବିଷମ ସଙ୍କଟ ମାତେ।
କଣ ହୋଇଛି ଦେବର୍ଷି?
ବିଦ୍ୟାପତି ଠାରୁ ଅପମାନିତ ହୋଇ କାଳିଦାସ ଆତ୍ମହତ୍ୟା କରିବା ପାଇଁ ଶପଥ ନେଇଛି।
ତାହେଲେ ବିଦ୍ୟାପତି କଣ ବିଧବା ହୋଇଯିବ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ମୁଁ ତା ମନର ଶପଥର ମୋଡ଼କୁ ବଦଳାଇ ଦେଇଛି ମା।
ହେଲେ କିପରି?
ମା ସରସ୍ୱତୀଙ୍କୁ ପ୍ରାର୍ଥନା କରି ତାକୁ ବିଶ୍ୱର ସବୁଠାରୁ ବଡ଼ ପଣ୍ଡିତ ହବାର ନିଶା ଧରେଇ ଦେଇଛି।
କିନ୍ତୁ ସେ ତ ମହାମୂର୍ଖ ଦେବର୍ଷି, 7 ଜନ୍ମ ଧରି ମୂର୍ଖ ହବାର ମହାପାତକ ହେଇଛି ତାର। ସେ ପାତକରୁ ସେ ମୁକୁଳିଲେ ସିନା।
ନାରାୟଣ ନାରାୟଣ ନାରାୟଣ। ତାର ସବୁ ବନ୍ଦୋବସ୍ତ ମଧ୍ୟ ମୁଁ କରିଦେଇଛି ମାତେ।
ଆଚ୍ଛା ଦେବର୍ଷି, ସେଇ ପାତକ ନାଶିନୀ ପଦ୍ମ ପୋଖରୀରେ ସାତ ବୁଡ଼ ପକେଇ ବୀଣାପାଣିକୁ ସାତ ଥର ଦର୍ଶନ କଲେ କଣ ସେ ମହାପାତକରୁ ମୁକ୍ତି ପାଇପାରିବ ନାହିଁ?
ହଁ ନାନୀ, ଅବଶ୍ୟ।
ମାତେ, ତା ମନ ମଧ୍ୟରେ ଥିବା ଦୃଢ଼ତା ଦେଖିଲେ ଆପଣ ମଧ୍ୟ ବିସ୍ମିତ ହୋଇଯିବେ। ହେଲେ ମାତେ, ଆପଣ କିନ୍ତୁ ଏଥର ତାକୁ ଦର୍ଶନ ଦେଇ ବର ପ୍ରଦାନ କରନ୍ତୁ। ତାହା ନହେଲେ କାଳିଦାସ ତ ଆତ୍ମହତ୍ୟା କରିବ କରିବ, ଏଣେ ବିଦ୍ୟାବତୀ ମଧ୍ୟ ବିଧବା ହବ। ମା ମହାଲକ୍ଷ୍ମୀଙ୍କର ଭକ୍ତା ସିଏ। ଆପଣ ଯଦି କୃପା ନ କରିବେ ତେବେ ଆପଣ ଦୁଇ ଜଣଙ୍କ ନାଁରେ କଳଙ୍କ ଲାଗିବ ମା।
କଣ ଶାରଦା, ତୁ ମୋ ସହିତ ବାଜି ଲଗେଇଛୁ ବୋଲି ତୁ କଣ ଏ ସମୟରେ ନୀରବ ରହିବୁ?
ତାହା କିପରି ହେବ ନାନୀ? ବାଃ, ୟାକୁ ହିଁ କହନ୍ତି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଓମ୍ ମାତ୍ରେ ସରସ୍ୱତୀ ନମଃ। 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 ହେ ମା ବୀଣାପାଣି, ତୋତେ ଏତେ କରି ଡାକିଲି, ତୁ ମୋ ଡାକ ଶୁଣିଲୁନି। ହଉ, ମୂର୍ଖ ହେଇ ଏ ସଂସାରରେ ଆଉ କାହିଁକି ବଞ୍ଚିବି? ତୋତେ ଶେଷ ଦର୍ଶନ କରି ମୁଁ ମୋ ପ୍ରାଣ ବିସର୍ଜି ଦଉଛି ମା।
ଓମ୍ ମାତ୍ରେ ସରସ୍ୱତୀ ନମଃ। ଓମ୍ ମାତ୍ରେ ସରସ୍ୱତୀ ନମଃ।
କାଳିଦାସ, ରହିଯାଅ କାଳିଦାସ, ପଛକୁ ଫେରି ଚାହିଁ ଦେଖ, ମୁଁ ନିଜେ ସରସ୍ୱତୀ ତୋର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଆସିଛି। ଫେରି ଆସ କାଳିଦାସ।
ମା, ମା, ତୁମେ ସତ୍ୟରେ ଆସିଛ ମା, ସତ୍ୟରେ ଆସିଛ।
ହଁ କାଳିଦାସ, ତୋର ଏକନିଷ୍ଠ ଭକ୍ତି ମୋର ମନକୁ ଚହଲାଇ ଦେଲା।
ମତେ ଦୟା କର ମା, ମତେ ମୂର୍ଖ ଦୋଷରୁ ଉଦ୍ଧାର କର ମା, ଉଦ୍ଧାର କର ମତେ।
ମୁଁ ତୋତେ ଆଶୀର୍ବାଦ କରୁଛି ବତ୍ସ, ମୋରି କରୁଣାରେ ତୁ ସକଳ ବିଦ୍ୟାର ପାରଙ୍ଗମ ହବୁ।
କୃତାର୍ଥ ହେଲି ମା, କୃତାର୍ଥ ହେଲି। କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁତା ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ମୂର୍ଖ, ତୁ ଏ କଣ କଲୁ? ଯୌବନର ଚପଳା ଉଦ୍ଦାମତା କାରଣରୁ ତୁ ମାକୁ ଦେଖିପାରୁ ମୁଖରୁ ବନ୍ଦନା ଆରମ୍ଭ କଲୁ। ତୁ କଣ ଜାଣିନୁ ମାର ପାଦରୁ ବନ୍ଦନା ଆରମ୍ଭ କରାଯାଏ?
ମୁଁ ତ ମହାମୂର୍ଖ ଥିଲି ମା, ତୁମରି ଦୟାରୁ ତୁମରି ଆଶୀର୍ବାଦ ପାଇ ମୋ ମୁଖରେ ଭାଷାର ସଞ୍ଚାର ହେଲା। ଏ ନୀତି ଅନୀତିର ଜ୍ଞାନ ମୋର କୋଉଠି ମା?
ଏହା ତ ସାଧାରଣ କଥା। ପିତାର ବନ୍ଦନା ମୁଖରୁ ଆରମ୍ଭ କରାଯାଏ, ଆଉ ମାତାର ବନ୍ଦନା ପାଦରୁ ହିଁ ଆରମ୍ଭ ହୋଇଥାଏ। ଏଡ଼ିକି ଅବୋଧ ତୁ! ମୁଁ ତତେ ଅଭିଶାପ ଦଉଛି, ଜଗତରେ ତୁ ତୋର ପାଣ୍ଡିତ୍ୟ ବଳରେ ସର୍ବତ୍ର ଜୟଲାଭ କରିବୁ, କିନ୍ତୁ ମନେ ରଖ, ଏଇ ଅପରାଧ ପାଇଁ ତୁ କାଶୀରେ ପରାଜିତ ହବୁ।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ମା। ମୋର ଅଜ୍ଞାନତା ପାଇଁ ମୋର ଅପରାଧ ମାର୍ଜନା କର ମା। ତୁମ ଅଭିଶାପ ତୁମେ ଫେରେଇ ଦିଅ ମା।
ନା, ତା କେବେ ବି ସମ୍ଭବ ନୁହେଁ। ଅଭିଶାପ ଫେରି ହୁଏ ନାହିଁ କାଳିଦାସ। ଯା, ସଂସାରରେ ଜୈତ୍ରବାନା ଉଡ଼ାଇ ବୁଲିବୁ, କିନ୍ତୁ ସାବଧାନ, କାଶୀ ତୋର ପରାଜୟର ସ୍ଥାନ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ସୁରେଂ ସଦା ବନ୍ଦିତା, ସା ଭବତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ମାଙ୍କ କରୁଣାରୁ ମୁଁ ଆଜି ପଣ୍ଡିତ ହେଲି। ଘରକୁ ଯିବି ନାହିଁ କିମ୍ବା ବିଦ୍ୟାବତୀ ନିକଟକୁ ଯିବି ନାହିଁ। ମୁଁ ମୋର ପାଣ୍ଡିତ୍ୟର ଯଶ ବିସ୍ତାର କରିବି।